ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ ଚଲାଉଥିବେ ତ ୟୁଟ୍ୟୁବ୍ର କିଛି ଟ୍ରିକ୍ ଜାଣିବା ପାଇଁ ଆମ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିଦିଅନ୍ତୁ। ତ ୟୁଟ୍ୟୁବ୍ ଓପନ୍ କଲା ପରେ ଏମିତି ବହୁତ ସାରା ଭିଡ଼ିଓ ଅଟୋମେଟିକ୍ ଆସିଥାଏ। ତ ଆପଣ ଦେଖିବେ, ଯେକୌଣସି ଭିଡ଼ିଓର ତଳେ ଦେଖିବେ ଥ୍ରୀ ଡଟ୍ ଥାଏ। ତ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, not interested. ତ not interested ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଏ ଭିଡ଼ିଓ ଆପଣ ଏଇ ଜାଗାରୁ ପଳେଇବ। ଦେଖନ୍ତୁ, not interested ପଳେଇଲା। ତ ତାପରେ ଦେଖନ୍ତୁ, ତାପରେ ଦେଇଛି ଦେଖନ୍ତୁ don't ରିକମେଣ୍ଡେଡ଼ ଚ୍ୟାନେଲ୍। ତ ଆ ମାନେ ହେଉଛି ଆପଣ ଯଦି କ୍ଲିକ୍ କରନ୍ତି ତ ସେଇ ଭିଡ଼ିଓ ତ ଯିବ, ପ୍ଲସ୍ ତା'ର ସେ ଚ୍ୟାନେଲ୍ର କୌଣସି ଭିଡ଼ିଓ ବି ଆଉ ଆସିବନି, ତ ଆପଣଙ୍କୁ ଶୋ କରିବନି। ତ ଦେଖନ୍ତୁ, ସେ ପଳେଇଲା ସେ ଭିଡ଼ିଓ, ସେ ଚ୍ୟାନେଲ୍ର ଯେକୌଣସି କୌଣସି ବି ଭିଡ଼ିଓ ଆସିବନି। ତ ତାପରେ ଦେଖନ୍ତୁ ସେଭ୍ ଟୁ ୱାଚ୍ ଲେଟର୍। ତ ଆପଣ ଯେକୌଣସି ଭିଡ଼ିଓ ଗୋଟେ ଦେଖିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ, ପରେ ଦେଖିବେ, ତ ଆପଣ କ'ଣ କରିବେ, ସେଭ୍ ଟୁ ୱାଚ୍ ଲେଟର୍ରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ସିଏ ରହିଯିବ। ଆପଣ ଲାଇବ୍ରେରୀ ଦେଖୁଛନ୍ତି ତଳେ, ତ ଲାଇବ୍ରେରୀ କ୍ଲିକ୍ କରିବେ। ଦେଖନ୍ତୁ, ୱାଚ୍ ଲେଟର୍ ଗୋଟେ ଫୋଲ୍ଡର ବନିଯାଇଥିବ। ଦେଖିବେ ଏଇ ଜାଗାରେ ଆପଣଙ୍କର ରହିଗଲା। ତ ଆପଣ ଦେଖିପାରିବେ ଆରାମସେ, ଯେତେବେଳେ ହେଉ ପରେ ପରେ ଦେଖିପାରିବେ। ତ ତାପରେ ଦେଖନ୍ତୁ, ତା ତଳକୁ ଦେଇଛି ସେଭ୍ ଟୁ ପ୍ଲେ ଲିଷ୍ଟ। ତ ଆପଣ ଯେକୌଣସି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣଙ୍କ ପ୍ଲେ ଲିଷ୍ଟରେ ରଖିବାକୁ ଚାହୁଁଛନ୍ତି, ତ କ୍ଲିକ୍ କରିଦେବେ। ଆପଣଙ୍କ ପ୍ଲେ ଲିଷ୍ଟ ନାଁ ବି ଦେଇପାରିବେ। ନ୍ୟୁ ପ୍ଲେ ଲିଷ୍ଟ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲି। ଆପଣ ଟାଇଟେଲ୍ ବି ଦେଇଦେବେ। ତ ମୁଁ ଦେଇଦେଉଛି। ତ ଚଏସ୍, ତ ଏମିତି ଆପଣ ବି କରିପାରିବେ। ତ ଏ ପ୍ଲେ ଲିଷ୍ଟ ଆପଣ ଯଦି ପବ୍ଲିକ୍ କରିବାକୁ ଚାହୁଁଛନ୍ତି, ପବ୍ଲିକ୍ କରିବେ, ଆଉ ପ୍ରାଇଭେଟ୍ ଯଦି କରିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ କରିବେ। ତ ପବ୍ଲିକ୍ ଥାଉ। ତ କ୍ରିଏଟ୍ ଦେଖୁଛନ୍ତି, ତ କ୍ରିଏଟ୍ରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ହେଇଗଲା। ତାପରେ ଦେଖନ୍ତୁ ଲାଇବ୍ରେରୀ, ଲାଇବ୍ରେରୀକୁ ଯିବେ, ଆପଣଙ୍କର ଦେଖିବେ ଏଇଠି ଦେଖୁଥିବେ ଚଏସ୍, ନ୍ୟୁ ପ୍ଲେ ଲିଷ୍ଟ ଦେଇ ଦେଇଥିଲି। ଦେଖନ୍ତୁ ଚଏସ୍ ଭିଡ଼ିଓ, ଏଇ ଜାଗାରେ କ୍ଲିକ୍ କରିବେ, ଆପଣ ଦେଖିବେ, ପବ୍ଲିକ୍ ବି ଦେଖିବେ। ତ ଏମିତି ଆପଣ ପ୍ଲେ ଲିଷ୍ଟରେ ରଖିପାରିବେ ଭିଡ଼ିଓ। ତ ତାପରେ ଦେଖାଇ ଦେଉଛି, ତାପରେ ଡାଉନଲୋଡ଼୍। ତ ଡାଉନଲୋଡ଼୍ ବି ମଧ୍ୟ କରିପାରିବେ ଆପଣ କେତେବେଳେ ପରେ ବି ଦେଖିବା ପାଇଁ। ଦେଖନ୍ତୁ, ଡାଉନଲୋଡ଼୍ କଲେ ଡାଉନଲୋଡ଼୍ ଚାଲିଛି, ସିଏ ଗୋଟେ ଫୋଲ୍ଡର ହେଇଯିବ ଆପଣଙ୍କର ପ୍ଲେ ଲିଷ୍ଟରେ। ତ ମୁଁ ଦେଖାଇ ଦେଉଛି, ଲାଇବ୍ରେରୀକି ଯିବେ। ଲାଇବ୍ରେରୀ ଗଲେ ଦେଖନ୍ତୁ ଡାଉନଲୋଡ଼୍, ଦେଖନ୍ତୁ ଡାଉନଲୋଡ଼୍ ଚାଲିଛି ବର୍ତ୍ତମାନ ପାଇଁ। ଡାଉନଲୋଡ଼୍ ସରିଗଲା ପରେ ଏଇ ଜାଗାରେ ହିଁ ଆପଣଙ୍କର ଶୋ କରାଇବ। ତ ମୁଁ ଡିଲିଟ୍ ମାରିଦେଉଛି। ଡିଲିଟ୍ କେମିତି କରିବେ? ସେଇ ଦେଖୁଥିବେ ଡାହାଣ ସାଇଡ଼୍ରେ ଥ୍ରୀ ଡଟ୍, ଥ୍ରୀ ଡଟ୍ କ୍ଲିକ୍ କଲେ ଡିଲିଟ୍ ଫ୍ରମ୍ ଡାଉନଲୋଡ଼୍, ସେ ଜାଗାରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ କଟିଗଲା, ଆଉ ଡାଉନଲୋଡ଼୍ ହେଲାନି, ମୋର ଦରକାର ନାହିଁ। ତାପରେ ଦେଖନ୍ତୁ ସେୟାର। ତ ସେୟାର ଯଦି ଆପଣ କ୍ଲିକ୍ କରିବେ, ଯେକୌଣସି ଏଇ ଭିଡ଼ିଓଟାକୁ ଯେକୌଣସି ସୋସିଆଲ ମିଡ଼ିଆକୁ ଆପଣ ସେୟାର କରିପାରିବେ କି କପି ଲିଙ୍କ୍ କରିକି ବି ଆପଣ ସେୟାର କରିପାରିବେ। ତାପରେ ଦେଖନ୍ତୁ ରିପୋର୍ଟ। ତ ରିପୋର୍ଟ ଯଦି କଲେ ଆପଣ ଦେଖନ୍ତୁ ରିପୋର୍ଟ ଇମେଜ୍ ଅର୍ ଟାଇଟେଲ୍। ଯଦି ଆପଣଙ୍କର ଇମେଜ୍ କି ଟାଇଟେଲ୍ ଉପରେ ଯଦି ଯେକୌଣସି ଭିଡ଼ିଓର ଯଦି କିଛି ଡାଉଟ୍ ଲାଗୁଥାଏ, ଏଇ ଯେଉଁ ଅପସନ୍ ଅଛି ତ ଆ ଭିତରୁ ଆପଣ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ରିପୋର୍ଟ ଜାଗାରେ କ୍ଲିକ୍ କରିଦେବେ, ରିପୋର୍ଟ ହେଇଗଲା। ୟୁଟ୍ୟୁବ୍ ପାଖକୁ ରିପୋର୍ଟ ଆପଣ କଲେ, ତ ୟୁଟ୍ୟୁବ୍ ସେ କ'ଣ କରିବ? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ବି।